ଅଜବ ନିୟମରେ ବନ୍ଧା ଏହି ଗାଁ। ବାହାଘର ନ ସରୁଣୁ ଏଠାରେ ଝିଅମାନେ ହୁଅନ୍ତି ବିଧବା। ସ୍ୱାମୀ ଥାଇ ବି ଧଳା ଶାଢ଼ୀ ପିନ୍ଧି ବିଧବା ବେଶରେ ଝିଅର ହୁଏ ବିଦାୟୀ। ଅଜବ ଗାଁର ଗଜବ ନିୟମ। ସ୍ୱାମୀ ଥାଇ ବି ଏଠାରେ ମହିଳାମାନେ ହୁଅନ୍ତି ବିଧବା। ଖାଲି ସେତିକି ନୁହେଁ, ଝିଅର ବିବାହ ନ ସରୁଣୁ ଝିଅକୁ ଧଳା ଶାଢ଼ୀ ପିନ୍ଧି ବିଧବା ବେଶରେ ଶାଶୁ ଘରକୁ ବିଦାୟ ଦିଆଯାଏ। ହଁ ଆଜ୍ଞା, ବିବାହ ଏମିତି ଏକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ପ୍ରତ୍ୟେକଟି ଝିଅ ଓ ପୁଅ ଅପେକ୍ଷା କରି ରହିଥାନ୍ତି ଆଉ ସମସ୍ତେ ଚାହିଁଥାନ୍ତି ସେ ବିବାହକୁ ଟିକେ ସ୍ୱତନ୍ତ୍ର କରିବା ପାଇଁ। ଆଉ ଦୁନିଆର ସବୁ ଝିଅ ନିଜ ବିବାହ ସମୟରେ ସବୁଠୁ ସୁନ୍ଦର ଦେଖାଯିବା ପାଇଁ ଇଚ୍ଛା କରିଥାନ୍ତି ଆଉ ତାଙ୍କର ସୁନ୍ଦରତାକୁ ନେଇ ଅନେକ ଲୋକ ପ୍ରଶଂସା ମଧ୍ୟ କରିଥାନ୍ତି। ବିବାହ ବେଳେ ଝିଅଟିଏ ଯେଉଁ ପୋଷାକରେ ଥାଏ, ବିବାହ ସରିବା ପରେ ମଧ୍ୟ ତାହାକୁ ପିନ୍ଧି ଶାଶୁଘରକୁ ବିଦାୟ ହୋଇଥାଏ। ମାତ୍ର ଭାରତରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠାରେ ବିବାହ ପରେ ଝିଅ ବିଦା ସମୟରେ ଝିଅକୁ ସଧବା କରି ନୁହେଁ, ବିଧବା ପରି ବିଦା କରାଯାଏ। ହଁ ଆଜ୍ଞା, କଥାଟି ବିଶ୍ୱାସ ହେଉନଥିଲେ ବି ପୁରା ସତ। ମଣିଷ ଯାଇ ଚନ୍ଦ୍ରରେ ପହଞ୍ଚିଲାଣି, ହେଲେ ମଧ୍ୟପ୍ରଦେଶର ଏକ ସମ୍ପ୍ରଦାୟରେ ଏବେ ମଧ୍ୟ ଏପରି ରୀତିନୀତିକୁ ଅନୁସରଣ କରାଯାଉଛି। ଝିଅ ବିଦା ସମୟରେ ଖୋଦ୍ ଝିଅର ବାପା ମା ହିଁ ଝିଅକୁ ବିଧବା ବେଶରେ ବିଦା କରିଥାନ୍ତି। ଆଉ ଏଭଳି ନିୟମ ପ୍ରଚଳିତ ଅଛି ମଧ୍ୟପ୍ରଦେଶର ମଣ୍ଡଳ ଜିଲ୍ଲାରେ ଅବସ୍ଥିତ ଭୀମଦୋଙ୍ଗ୍ରି ଗାଁରେ। ଏହି ଗାଁରେ ଭିନ୍ନ ଏକ ଆଦିବାସୀ ସମାଜର ଲୋକମାନେ ବସବାସ କରନ୍ତି। ଏହି ଆଦିବାସୀ ସମ୍ପ୍ରଦାୟରେ ବିବାହ ମଧ୍ୟ ଅନ୍ୟ ଜାଗାରେ ହେଉଥିବା ବିବାହ ପରି ହୋଇଥାଏ, କିନ୍ତୁ ବିବାହ ପରେ ଏ ଅଜବ ରୀତିନୀତି ପାଳନ କରିବାକୁ ପଡ଼ିଥାଏ। ବିଧିପୂର୍ବକ ବିବାହର ସମସ୍ତ ରୀତିନୀତି ସମାପ୍ତ ହେବା ପରେ ଯେତେବେଳେ ବିଦାୟ ଦେବାର ସମୟ ଆସେ, ସେତେବେଳେ ଝିଅକୁ ଧଳା ରଙ୍ଗର ଶାଢ଼ୀ ପିନ୍ଧାଯାଏ। ବାସ୍ତବରେ ଏହି ପ୍ରଥା ପଛରେ ଏକ ବିଶେଷ କାରଣ ରହିଛି। ଏ ଗାଁର ଲୋକମାନେ ଗୋଷ୍ଠୀ ଧର୍ମ ଅନୁସରଣ କରନ୍ତି। ଏ ଲୋକମାନେ ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ ଭାବରେ ବିବେଚନା କରନ୍ତି। ଏହାଛଡ଼ା ଏହି ରଙ୍ଗ ମଧ୍ୟ ପବିତ୍ର ବୋଲି କୁହାଯାଏ, ଯେଉଁଥିରେ କୌଣସି ବ୍ୟଭିଚାର ନାହିଁ। ତେଣୁ ବିବାହରେ ଧଳା ପୋଷାକ ପିନ୍ଧିବା ଶୁଭ ବୋଲି ଧରାଯାଏ। ଏଠାକାର ଲୋକମାନେ ଆଦିବାସୀ ରୀତିନୀତିଠାରୁ ଏକ ଭିନ୍ନ ନିୟମ ଅନୁସରଣ କରନ୍ତି। ଏତଦ୍ ବ୍ୟତୀତ ଏ ଗାଁରେ ଅନେକ କିଛି ନୀତି ନିୟମ ଅନୁସରଣ କରିଥାନ୍ତି ଏହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ନୀତି ନିୟମ ଅନୁସାରେ ଏହି ଗାଁରେ ମଦ ନିଷେଧ ଅଛି। କେହି ବି ଏ ଗାଁରେ ମଦପାନ କରିପାରିବେ ନାହିଁ। ଠିକ୍ ସେହିପରି ଧଳା ପୋଷାକ ପିନ୍ଧିବା ବ୍ୟତୀତ ଅନେକ ନିୟମ ମଧ୍ୟ ଏହି ଗାଁରେ ପାଳନ କରାଯାଏ। ଏହି ସମ୍ପ୍ରଦାୟରେ କନ୍ୟା ଘର ବ୍ୟତୀତ ବରର ଘର ମଧ୍ୟ 7 ଭେରା ନେବାର ପ୍ରଥା ରହିଛି। କନ୍ୟା ଘର ବିବାହ ମଣ୍ଡପରେ 4 ଭେରା ଓ ଅବଶିଷ୍ଟ 3 ଭେରା ବର ଘର ନିଆଯାଇଥାଏ। ଏଇଭଳି ଭାବରେ ଅନେକ ନୀତି ନିୟମରେ ଏହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜର ଜୀବନ ବିତାଉଛନ୍ତି, ଯାହାକି ଆମକୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସେମାନଙ୍କ ପାଇଁ ଏହା ଅତି ସାଧାରଣ କଥା। ଆଉ ଏ ନିୟମ ଏବେକାର ନୁହେଁ, ଏ ନିୟମ ସେମାନଙ୍କର ପୂର୍ବପୁରୁଷ କାଳରୁ ପ୍ରଚଳିତ ହୋଇଆସିଛି, ଯାହାକି ଆଜି ମଧ୍ୟ ସେମାନେ ବଞ୍ଚେଇ ରଖିଛନ୍ତି। Bureau report, Odisha Bhaskar.